ମାକୁ ଜାଳି ଦେଇ ମୁଁ ଦୀପାଳି, ହାତରେ ମୋ ପୂଜା ଥାଳି।
ଆଜି ହେଉଛି ମା ମହାଲକ୍ଷ୍ମୀଙ୍କର ସପ୍ତମ ରାତ୍ରି ପୂଜାୋତ୍ସବ। ଆଜି ଆମେ ପହଞ୍ଚିଛୁ ଅନୁଗୁଳ ଜିଲ୍ଲାର ସର୍ବପୁରାତନ ଲକ୍ଷ୍ମୀ ପୂଜା କମିଟି, ଯାହାର ପରିଚୟ ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଲକ୍ଷ୍ମୀ ପୂଜା ଠାରେ। ତେଣୁ ସିଧାସଳଖ ଆମେ ଆଲୋଚନା କରିବା। ଏଠାରେ ଲକ୍ଷ୍ମୀ ବଜାର ବଣିକ ସଂଘର କର୍ମକର୍ତ୍ତା ଏବଂ ସଭାପତି, ଉପସଭାପତି ଉପସ୍ଥିତ ଅଛନ୍ତି। ତାଙ୍କ ସହ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ପୂଜାର ମାହୋଲ, କିଭଳି ରହିଛି ଏବଂ ସମ୍ୟକ ପ୍ରସ୍ତୁତି କ'ଣ ରହିଛି, ତାହା ନେଇ ଆମେ ଆଲୋଚନା କରିବା। ସାର୍, ପ୍ରତିଜ୍ଞା ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, କିଭଳି ଅଛି ଲକ୍ଷ୍ମୀ ପୂଜା ନ୍ୟୁଜ୍ର ଲକ୍ଷ୍ମୀ ପୂଜା ଇଏର ମାହୋଲ?
ଆମର ଠାକୁରଗଡ଼ ଲକ୍ଷ୍ମୀ ପୂଜା ବହୁ ପୁରାତନ ଲକ୍ଷ୍ମୀ ପୂଜା। ଏହି ପୂଜା 53 ବର୍ଷ ହେଲାଣି ପାଳିତ ହୋଇ ଆସିଛି। ଏହା ପ୍ରଥମେ ଆମର ବାଉରୀ ବନ୍ଧୁ ସାହୁ, ଚତୁର୍ଭୁଜ ସାହୁ, ବୈରାଗୀ ଦେହୁରୀ ଆଉ ଆମର ରାମଚନ୍ଦ୍ର ସେନାପତି, ଏହିପରି ଅନେକ ପୁରୁଖା ନେତା, ପୁରୁଖା ଲୋକ ସବୁ ଆମର ଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲେ। ଆଜକୁ 53 ବର୍ଷ ହେଲା। ତାହା 53 ବର୍ଷ ପୂରଣ ହେଇଛି। 50 ଟଙ୍କାରୁ ଆରମ୍ଭ ହୋଇ ବର୍ତ୍ତମାନ ସେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ପୂଜା ମଣ୍ଡପରେ ବର୍ତ୍ତମାନ ଚାଲିଛି ଖର୍ଚ୍ଚ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ 9 ଦିନ ଧରି, 9 ଦିନ ବ୍ୟାପୀ ଆମର ପ୍ରତ୍ୟେକ ଦିନ ସଂକୀର୍ତ୍ତନ, ଡ୍ୟାନ୍ସ ପ୍ରୋଗ୍ରାମ, ମେଲୋଡ଼ି, ଅପେରା, ଏହିପରି 9 ଦିନ ପର୍ଯ୍ୟନ୍ତ ଚାଲିଛି, ଚାଲିବ।
ଆହୁରି କେତେଜଣ ଆମର ଲକ୍ଷ୍ମୀ ବଜାର ବଣିକ ସଂଘର କର୍ମକର୍ତ୍ତା ଅଛନ୍ତି, ତାଙ୍କଠାରୁ ପଚାରି ନେବା କିଭଳି ରହିଛି 9 ଦିନ ପାଇଁ ପୂଜା, କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, କେଉଁଭଳି ପରିଚାଳନା କରୁଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ନେବା। କ'ଣ ଆଜ୍ଞା ଏବେ କହିବେ ଆପଣ?
ଜୟ ଜଗନ୍ନାଥ। ଇଏ ହେଉଛି ଅନୁଗୁଳ ଜିଲ୍ଲାର ସର୍ବପୁରାତନ ମାନେ ପୂଜା ପ୍ରତିଷ୍ଠାନ। ବୋଧହୁଏ ଆଜକୁ 55ରୁ 60 ବର୍ଷ ହେବ ଏ ପୂଜା ମଣ୍ଡପ ମାନେ ମା ଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇଆସୁଛି। ଏଠାରେ ଧୁମଧାମରେ ଦୀର୍ଘ 7 ଦିନରୁ 9 ଦିନ ପର୍ଯ୍ୟନ୍ତ ପୂଜାତ୍ସବ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ଦିନ ମାନେ ହରିହାଟ କାର୍ଯ୍ୟକ୍ରମ ହୁଏ। ହଁ, ପ୍ରତ୍ୟେକ ଦିନ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଦାସକାଠିଆ, ମେଲୋଡ଼ି ଏବଂ ଭଜନ ସମାରୋହ ଆଉ ଅପେରା କାର୍ଯ୍ୟକ୍ରମ ଚାଲେ। ଏହାର ଗୋଟେ ବିଶେଷ ମହତ୍ଵ ହେଲା ଏଠାର ଭସାଣ ଶୋଭାଯାତ୍ରା। ଆସନ୍ତା 21 ତାରିଖ ଦିନ ଦିନ 2ଟାରେ ଗୋଟେ ବିରାଟ ଭସାଣ ଶୋଭାଯାତ୍ରା ହେବ। ଆଉ ଏହି ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଏହି ପୂଜାରେ ମୋ ବାପାଙ୍କର ସହଯୋଗ ପ୍ରଥମରୁ ଥିଲା, ସିଏ ହେଉଛନ୍ତି ପ୍ରଥମ ଇଏ। ତାପରେ ଆମମାନଙ୍କର ସମସ୍ତଙ୍କର ପ୍ରତ୍ୟକ୍ଷ ସହଯୋଗରେ ଏ କାର୍ଯ୍ୟକ୍ରମ ମାଆଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ଚାଲିଛି। ଏତିକି କହି ମୋର କାର୍ଯ୍ୟକ୍ରମ
ଅନୁଗୁଳର ଦ୍ୱିତୀୟତମ ପୂଜା ଉତ୍ସବ ଠାକୁରଗଡ଼ ଲକ୍ଷ୍ମୀ ପୂଜା ପ୍ରସିଦ୍ଧ। ତେଣୁ ଆପଣଙ୍କୁ 53 ବର୍ଷ ହେଲାଣି, କେତେ କ'ଣ କଷ୍ଟ ସହି ଆପଣ ଏ ପୂଜାକୁ ତ୍ୱରାନ୍ୱିତ କରିଛନ୍ତି, ସେ ବିଷୟରେ ସଂକ୍ଷେପରେ ଆଲୋଚନା କରନ୍ତୁ।
ଏ ପୂଜା ମଣ୍ଡପରେ ପ୍ରଥମରୁ ମାତ୍ର 10ରୁ 12 ଜଣ ସଭ୍ୟଙ୍କୁ ନେଇକରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ଗୋଟେ ବିରାଟ ମାନେ ଜନସମୁଦ୍ରରେ ଏ କାର୍ଯ୍ୟକ୍ରମ ପହଞ୍ଚିଛି। ଏଠି ବର୍ତ୍ତମାନ 143 ଜଣ ସଭ୍ୟଙ୍କର ପ୍ରତ୍ୟକ୍ଷ ଦାନରେ, ପ୍ରତ୍ୟକ୍ଷ ମାନେ କର୍ମ ପୁଞ୍ଜିରେ ଏ କାର୍ଯ୍ୟକ୍ରମ ଚାଲିଛି। ଏଠାରେ ବାହ୍ୟ ଚାନ୍ଦା ଆଦାୟ କରାଯାଏନି। ତେଣୁକରି ବ୍ୟବସାୟୀମାନେ ତାଙ୍କର ଦୈନନ୍ଦିନ ଖର୍ଚ୍ଚରୁ ଯାହା ମାନେ ପୁଞ୍ଜି ଖଟାନ୍ତି ମାଆଙ୍କ କାର୍ଯ୍ୟକ୍ରମରେ, ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲେ। ଏଠାରେ 5 ଟଙ୍କାରୁ ବର୍ତ୍ତମାନ 5 ଲକ୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ମାଆଙ୍କ ଆଶୀର୍ବାଦରୁ ଆହୁରି ଆଗକୁ ଆଗକୁ କାର୍ଯ୍ୟକ୍ରମ ଚାଲିବ।
ଆଚ୍ଛା, ଗତକାଲି ସ୍ଥାନୀୟ ବିଧାୟକ ଆସିଥିଲେ ପରିଭ୍ରମଣ କରିବା ପାଇଁ, ତାଙ୍କର କ'ଣ କିଛି ଅବଦାନ ରହିଛି କି କମିଟି ବା ମାଆଙ୍କ ପାଇଁ?
ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି କାର୍ଯ୍ୟକ୍ରମ ମାନେ କିଛି ଅବଦାନ ନାହିଁ। ପୂର୍ବରୁ ଯେଉଁମାନେ ବିଧାୟକ ଥିଲେ, ସାଂସଦ ଥିଲେ କି ମନ୍ତ୍ରୀ ଥିଲେ, ତାଙ୍କର କିଛି କିଛି ମାନେ ଏଇ ଆମମାନଙ୍କ ସହଯୋଗର ହାତ ବଢ଼େଇଛନ୍ତି।
ବର୍ତ୍ତମାନ ସେ ନୂଆ ଲୋକ, ତାଙ୍କର କିଛି ମାନେ କାର୍ଯ୍ୟକ୍ରମ ନାହିଁ କି ସାହାଯ୍ୟ ସହଯୋଗ। ବର୍ତ୍ତମାନ ସେ ବ୍ୟସ୍ତ ବହୁଳତା ଭିତରେ ଆସିଥିଲେ। ଯେହେତୁ ସେ ପଲିଟିକାଲ ଲୋକ, ତାଙ୍କ ସାହାଯ୍ୟ ତାଙ୍କ ଉପରେ ନିର୍ଭର କରେ। ତେଣୁକରି ଏଥିରେ ମୋର କିଛି ପ୍ରତିକ୍ରିୟା ଦେବାର ନାହିଁ। ତମେ ଯଦି ପ୍ରତିକ୍ରିୟା ଦେବ।
ଇଏ ହେଉଛି ଅନୁଗୁଳ ଜିଲ୍ଲାର ଦ୍ୱିତୀୟତମ ଲକ୍ଷ୍ମୀ ପୂଜା ପ୍ରସିଦ୍ଧ ଭାବେ ହୋଇଅଛି। ତେଣୁ ସଂଘର ଲକ୍ଷ୍ମୀ ବଜାର ବଣିଜ କମିଟିର ସଭାପତି ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, କ'ଣ ପୂଜା ପାଇଁ କ'ଣ କିଭଳି ପ୍ରସ୍ତୁତ ରହିଛି ତାହା ଟିକେ ପଚାରି ବୁଝିବା। କ'ଣ ରହିଛି ପୂଜାର ପ୍ରସ୍ତୁତି?
ମୁଁ ନିଜେ ପ୍ରେସିଡେଣ୍ଟ ବିଶେଶ୍ୱର ରାଉତ, ବଣିକ ସଂଘର ସଭାପତି। ଆମ ଏଇ ଲକ୍ଷ୍ମୀ ପୂଜା 53ତମ ଦିବସରେ ପଦାର୍ପଣ କରିଛି। ଏଇ 53ତମ ଦିବସକୁ ପାଳନ କରିବା ପାଇଁ ଆମ ବଣିକ ସଂଘର ସମସ୍ତ ସଭ୍ୟ ସୁଚାରୁ ରୂପେ ନିଜ ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆଉ ଆମର ଏଇ ସାମ୍ବାଦିକ ଭାଇମାନେ ବହୁତ ସହଯୋଗ କରୁଛନ୍ତି। ଆଉ ଆମର ମୁଖ୍ୟ ପୋଲିସ ଅଧିକାରୀ ଭାଇମାନେ ଆମକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରି ଆମ କମିଟି ତରଫରୁ ତାଙ୍କମାନଙ୍କୁ ଧନ୍ୟବାଦ ସହ।
ସେଇ ବିଷୟରେ, ଠାକୁର ବିଷୟରେ କହିବେ ନାଇଁ?
ମାଙ୍କର ଯିଏ ପୂଜକ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ସେ ଦୀର୍ଘ ଦିନ ଧରି ପୂଜା କରି ଆସୁଛନ୍ତି, ତେଣୁ ତାଙ୍କର ଅଭିଜ୍ଞତା ଅଛି। କ'ଣ ଅଭିଜ୍ଞତା ରହିଛି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ନନା?
ଦୀର୍ଘ 19 ବର୍ଷ ହେଲାଣି ମା ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରି ଆସୁଅଛି ଏବଂ ଦୈନ ପ୍ରତିବର୍ଷ ପୂଜାରେ ଆମର ସକାଳେ ଥରେ ପୂଜା ହୁଏ, ସନ୍ଧ୍ୟାରେ ଥରେ ପୂଜା ହୁଏ, ବେଳାକୁ ଥରେ ପୂଜା ହୁଏ। ଏମିତି ପ୍ରତିବର୍ଷ ପୂଜା ଅର୍ଚ୍ଚନା ଚାଲି ଆସୁଛି ଏବଂ ମାଙ୍କର ପୂଜା ଅର୍ଚ୍ଚନାରେ ପଞ୍ଚ ଉପଚାରରେ ପୂଜା ଅର୍ଚ୍ଚନା ହେଉଛି ଏବଂ ପ୍ରଥମ ଦିନ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା ହୁଏ ଏବଂ ଲାଷ୍ଟ ଦିନ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା ହୁଏ। ଏମିତି ମାଙ୍କର ପୂଜା ଅର୍ଚ୍ଚନା ଚାଲେ।
ଯାହା ସୂଚନା ଦେଉଥିଲେ ଆମର ଲକ୍ଷ୍ମୀ ବଜାର କମିଟିର ବଣିକ ସଂଘର କର୍ମକର୍ତ୍ତା ଏବଂ ସଭାପତି, ପୂଜା ମା ଲକ୍ଷ୍ମୀଙ୍କର ପୂଜାର ପ୍ରସ୍ତୁତି ଠାରୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ ସମସ୍ତ ସମ୍ୟକ ସୂଚନା ଦେଇଥିଲେ। ଅନୁଗୁଳରୁ ହରେକୃଷ୍ଣ ନାୟକ, ପ୍ରତିଜ୍ଞା ନ୍ୟୁଜ୍।
ମାଳି ହାତରେ ମୋ ପୂଜା ଥାଳି, ରଖିଛି ପଦ୍ମ ଫୁଲ ତୋଳି, ଯାଉଛି ମନ୍ଦିର ପୂଜିବି